ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ହାଣ୍ଡି ଶାଳକୁ। ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ରେସିପି। ବେସନ ନେଇ ନେଇଛି, ମସଲା ପକାଇ ନେଇଛି, ପାଣି ପକାଇଦେବା, ଭଲ ଭାବେ ମିଶାଇ ନେବା। ବେଶୀ ପାଣିଆ କରିବେନି। କଡ଼େଇ ବସାଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ପକୁଡ଼ି ଯେଉଁ ଆମେ ରଖିଥିଲେ ତାକୁ ଏବେ ଦେଇଦେବା ଫ୍ରାଏ ହେବା ପାଇଁ। ଦେଖିପାରୁଥିବେ, ଫ୍ରାଏ ହେଇଗଲାଣି। ଏବେ ଆଉ କିଛି ଟାଇମ୍ ଫ୍ରାଏ କରିନେବା। ପୁରା ଫ୍ରାଏ ହେଇଗଲାଣି, ପ୍ଲେଟ୍କୁ ସର୍ଭ କରିନେବା। ପିଆଜ ସବୁ କାଟି ରଖି ନେଇଛି। ଏବେ କଡ଼େଇରେ ତେଲ ଦେଇଥିଲି, ଗରମ ହେଲା ପରେ ଗୋଟା ମସଲା ପକାଇ ଦେଇଥିଲି। ଗୋଟା ମସଲା ଭାଜି ହେଲା ପରେ ପିଆଜକୁ ଏବେ ଭାଜି ନେଇଛି। ଏବେ ରସୁଣ ଦେଇଦେବା। ରସୁଣ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ଅଦା ରସୁଣ ବି କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଏବେ ଦେଇଦେବା। ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇଛି। ଏବେ ହଳଦୀ ଗୁଣ୍ଡ ଦେଇଦେବା। କ୍ୱାଣ୍ଟିଟି ଅନୁସାରେ ମରିଚ ଗୁଣ୍ଡ ଦେବେ, ନହେଲେ ରାଗ ହେଇପାରେ। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇବା ଜମା ଭୁଲିବେନି। ଟମାଟୋକୁ ଜଲ୍ଦି ସିଝେଇ ଦେବ ଲୁଣ ପକାଇଲେ। ଭଲ ଭାବେ ମିଶାଇ ନେବା। ଦେଖିପାରୁଛି, ଭଲ ଭାବେ ମିଶାଇ ନେଇଛି। 5-10 ମିନିଟ୍ ଘୋଡ଼େଇ ଦେବା। 5-10 ମିନିଟ୍ ପରେ ଦେଖିପାରୁଥିବେ, ପୁରା ମସଲା ପୁରା ସିଝି ଯାଇଛି। ଟମାଟୋ ମସଲା ବି ପ୍ରସ୍ତୁତ ହେଇଯାଇଛି। ଏବେ ଗରମ ପାଣି ଦେଇଦେବା। 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିପାରୁଥିବେ, ମସଲା ପାଣି ପୁରା ଛାଡ଼ିଗଲାଣି। ତେଲ ପୁରା ଛାଡ଼ିକିରି ପୁରା ବହୁତ ସୁନ୍ଦର ମସଲା ବନିଯାଇଛି। ଏବେ ଯେଉଁ ପକୁଡ଼ି ଛାଣିକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇଛି। ଗରମ ପାଣି ହିଁ ଦେବେ। ଗରମ ପାଣି ଦେଇ ନେଇଛି। ଏବେ ଗରମ ପାଣି ଦେଲେ ସ୍ୱାଦ ଆସେ ଆଉ ମସଲାର ବାସ୍ନା ବି ରୁହେ ଆଉ ପାଞ୍ଚିଆ ଲାଗେନି। ଦେଖିପାରୁଥିବେ, 5-10 ମିନିଟ୍ ପରେ ହେଇଯାଇଛି ପୁରା ମସଲା ପ୍ରସ୍ତୁତ, ସିଝି ବି ଯାଇଛି, ପୁରା ବନିଗଲାଣି ଭେଜମାନଙ୍କ ପାଇଁ ତରକାରୀ। ବେସନରେ ଛୋଲେ ମସଲା ପକାଇଦେବା, ମିଶାଇକି ପ୍ଲେଟ୍କୁ ସର୍ଭ କରି ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ରହୁଛି।